କଳିଙ୍ଗ ସମାଚାର।
କୁଚିଣ୍ଡା ବସଷ୍ଟାଣ୍ଡ ନିକଟ ମୁଖ୍ୟ ରାସ୍ତା କଡ଼ରେ କୁଚିଣ୍ଡା ଅଞ୍ଚଳର ଗରିବ ଚାଷୀଙ୍କୁ କୁଚିଣ୍ଡା ଏନ୍ଏସି ତରଫରୁ ତରଭୁଜ ଓ କାକୁଡ଼ି ବିକିବାକୁ ବାରଣ କରୁଥିବାରୁ ବାଧ୍ୟତାମୂଳକ ଡାକ୍ତରଖାନା ସାମ୍ନାରେ ରାସ୍ତା କଡ଼ରେ ବିକିବାକୁ ବାଧ୍ୟ ହେଉଛନ୍ତି। କୁଚିଣ୍ଡା ଅଞ୍ଚଳର ଅଧିକାଂଶ ଲୋକେ ବସ୍ ଯୋଗେ ବସଷ୍ଟାଣ୍ଡକୁ ଆସିଥାନ୍ତି ଓ ବସଷ୍ଟାଣ୍ଡ ନିକଟରେ ଥିବା ରାସ୍ତାକଡ଼ ଫଳମୂଳ ଦୋକାନକୁ କିଣାକିଣି କରିଥାନ୍ତି। ପୁନର୍ବାର ଉକ୍ତ ସ୍ଥାନରେ ବିକିବାକୁ ଦାବି କରି କୁଚିଣ୍ଡା ସହ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହେମେନ୍ଦ୍ର ଭୋଇଙ୍କୁ ତରଭୁଜ ଓ କାକୁଡ଼ି ଚାଷ କରିଥିବା ଚାଷୀମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଡାଲି ପ୍ରଧାନ।
ତ କାଁ ହେଲା ଯେ ତମେ ମାନେ ଉପଜିଲ୍ଲାପାଳ ନେଇକି ଯାଇକିରି ଗୋଟେ ଦାବି ପତ୍ର ଦେଇଛ?
ବସଷ୍ଟାଣ୍ଡ ବିକୁଥିଲୁ କାକେର, ଝିଙ୍ଗା, ଆଉ ସେଟା ବିକିକିରି ହାଟ ବଜାର କରସୁଁ ଆଉ ଖାଇସୁଁ ପିଇସୁଁ ସବୁ।
ଆଚ୍ଛା, ତମେ ଯେନ୍ ବସଷ୍ଟାଣ୍ଡ କାକେର ତରଭୁଜ ବିକୁଥିଲ, ବସଷ୍ଟାଣ୍ଡରୁ କିଏ ଲଗାଲା ତମକୁ?
ଏନ୍ଏସି।
ବୋଲେ ଏଖନ କେନ୍ ଜାଗାରେ ବିକୁଛ?
କଚେରୀ ତରାଥି।
ତ ତମେ କାଣା ଚାହୁଁଛ?
ବସଷ୍ଟାଣ୍ଡ ବସବାର୍ ଲାଗି ହେନେ ବିକମୁ ହେଲେ କାନୁ ଆମେ ଦୁଇ ପଇସା କରମୁ ଆଉ ବିକି ଭାନିକିରି ହାଟ ବଜାର କରମୁ ଯେ।
ରଞ୍ଜିତ ଭैंसा, ଚାରପାଟି ଗାଁ।
ତ ଆଜ ଆମେ ଦେଖୁଥିଲୁ ଆପଣମାନେ କୁଚିଣ୍ଡା ଉପଜିଲ୍ଲାପାଳ ପାଖକେ ଯାଇକିରି ଗୋଟେ ଦାବି ପତ୍ର ଦେଇଛନ୍, ତ କାଣା ଆପଣଙ୍କର ସେ ଦାବିରେ ଉଲ୍ଲେଖ ଅଛି?
ଆଜ୍ଞା, ଆମେ ତ ତରବୁଜ ଚାଷ, କାକେର ଚାଷ କରୁଛୁ ଆଜ୍ଞା। ଆମେ ବସଷ୍ଟାଣ୍ଡ ସାମ୍ନାରେ ବିକଲେ ତ ଆଜ୍ଞା ଭଲ ଚଲସି, ତ ଆମକେ ହେନେ ଆଉ ବିକ୍ରି କରିକି ଦେବାର୍ ନି ସେମାନେ। ତ ଆମେ ଯଦି ବିକ୍ରି କରି ଯଦି ବସଷ୍ଟାଣ୍ଡ ନେଇ ପାରମୁ ତ ଆଉ କେନ ଆମେ ଲୋନ୍ ଆନିଛୁ, ଲୋନ୍ କରିଛୁ, କେନ ସୁଧମୁ ଆଉ କହ?
ତ ଆପଣମାନେ ଯେନ୍ ସେ ବସଷ୍ଟାଣ୍ଡ ସାଇଡ଼୍ରେ ବିକୁଥିଲେ, ଆପଣମାନଙ୍କୁ କିଏ ଅଲଗା ହେଲା ସେ ସାଇଡ଼୍ରୁ?
ଆଜ୍ଞା, ଏନ୍ଏସି ବାଲେ ଅଟକାଲେ।
ତ ଆପଣମାନେ କାଣା ଚାହୁଁଛନ୍?
ଆଜ୍ଞା, ଆମେ କିଏ ବସଷ୍ଟାଣ୍ଡ ସାମ୍ନାରେ ଆମେ ବିକମୁ ହେଲେ ତ ଆମେ ତରବୁଜ ଆଉ କାକେର ବୋଲେ ସାମ୍ନାକେ ତ ଯିବେ ଆଜ୍ଞା, ଆଉ ବସଷ୍ଟାଣ୍ଡ ଭିତର ଆଡ଼େ କହିଲେ ଆମେ କେନ ଡେଲି ମାର୍କେଟ ଯିବେ ଆଉ ଲୋକ।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।